Hi guys, welcome to my channel. ଆଜି ପଣା ସଂକ୍ରାନ୍ତି, ତେଣୁ ଆଜି ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ କେମିତିକା ପଣା ସଂକ୍ରାନ୍ତି ପାଳନ କଲି, ଆସନ୍ତୁ ଦେଖିବା। ଫାଷ୍ଟ ତ ପଣା କରିବା ପାଇଁ ମୁଁ ହେଉଛି ତସଲାରେ କିଛି ପାଣି ନେଇଛି, ତାପରେ କଦଳୀ ଦୁଇଟା ଆଣିଛି, ମୁଢ଼ି ଅଛି, ତାପରେ ବେଲ ଗୋଟେ ଅଛି, ଚିନି ଅଛି। ଆଉ ଆସନ୍ତୁ କେମିତି କରିବ ମୁଁ ଦେଖିବା। ପକେଇବି, ଫାଷ୍ଟ ଟାଇମ୍ କରୁଛି, ଦେଖିବା। ଫାଷ୍ଟ ବେଲ ଫଟେଇଦେବା। ବେଲ ଫଟେଇକି ତାକୁ ସବୁ ପାଣିରେ କାଢ଼ି ଦେଇକି ତାକୁ ଚଗୁଡ଼ି ଦେବା। ବେଲ କାଢ଼ିଦେଲି, ତାପରେ ଟିକେ ତାକୁ ଚଗୁଡ଼ି ଦେବା। ତାପରେ କିଛି ଚିନି ପକାଇଦେବା। ଦେଖିବା। ପକାଇ ସାରିଲା ପରେ ଦୁଇଟା କଦଳୀ ପକାଇ ଦେଉଛି। ମା, ଦୁଇଟା ପକାଇଦେମି ନା? ଦୁଇଟା ପକାଇ ଦେଉଛି। ହଁ, କରିଦେଉଛି। ଦୁଇଟା ମଧ୍ୟ ପକାଇ ଦେଇକି ତାକୁ ଦଳି ଦେଉଛି। ତାପରେ ମୁଢ଼ି କୁଟିକି ପକାଇବା। ଦଉଛି। ମା, ମୁଁ ନେଇକି ଦେଇ ଆସୁଛି। କାହା ପାଖକୁ ନେଉଛି, ଆସନ୍ତୁ ଦେଖିବା। ହଁ। ଏଇ ପଣା।
ଗୋଟେ ତିଆରି କରିଦେମି, ଗୁଟି ବସେଇମି।
ଦେଖାଯାଉଛି ଆମ୍ବ ଚୋପା। ଏଇଟା କି ଚୁଡ଼ା?
ଚୁଡ଼ା।
ଆମ୍ବର କେଇ ଚୁଡ଼ା କରୁଛ? କେଇ ଚୁଡ଼ା?
ଆମ୍ବ ଚୁଡ଼ା ଏର ହବ।
ଓହୋ, ମାନେ ପଣାର ଏଇଟା ମେନ୍ ନା କିସ? ଆମ୍ବ ଚୁଡ଼ା।
ଆମ୍ବ ଚୁଡ଼ା ଦିଆଯିବ।
ମୁଁ ତ କରିନାହିଁ, ମୁଁ ଯା ମୁଁ
ଜାଣିନୁ।
ସେଟା ପୁରା ପକେଇବା ନା କିସ?
ନା, ପୁରା।
ଦି ତିନିଟା ପକେଇଦେଲେ ହେଇଗଲା।
ତାର ନାଁ ହଉଛି ଆମ୍ବ ଚୁଡ଼ା ଦିଆଯିବ।
ଓହୋ, ଭଲ କଥା ତ ଜାଣିନି। ଏଇଲୋ, ସେ କ'ଣ ଏଇଠି ମରିଥିଲେ ନା? ମୋ ଏଠି ତାହେଲେ ମୁଁ ଆଉ ଆସିବିନି। ତୁ ଜେର କଲୁଣି, ମୋତେ ସତ ସତ ଜଣା ପଡ଼ୁଛି ଏଠି କିଏ ବୋଧେ ମରିଛି। ଭୁଲରେ ମୁଁ ଆଉ ଘର ପଛକୁ ଆଉ ଆସିବିନି, ଆଉ ବାହାରକୁ ପଳେଇମି ଏବେ। ଏଠି ବୁଢ଼ା ଏଠି। ଏ ଆମ୍ବଟା କେତେବେଳେ ଦେବୁ? ପାଣି ଦେଇ ସାରିଲା ପରେ।
ଜେଜେ ଜେଜେମା ଆତ୍ମା ଶାନ୍ତି ହୁଅ। ଏ ଆମ୍ବ ପୁରା ଦେନେ ପୁରୀ ଯିବ। ମୂଳରୁ ମୋ ଜେଜେ ଜେଜେମାକୁ ମୁଁ ଦେଖିନାହିଁ। ମୋ ମା ତାକୁ ଏଠି ପିଣ୍ଡି କରିକି ତାଙ୍କୁ ସବୁ ଦଉଛି ହେଉଛି ପଣା।
ଏବେ ଡେଲି ସନ୍ଧ୍ୟା ନା ସକାଳୁ ସକାଳୁ ପାଣି ଦେବୁ ଘରେ।
ସକାଳୁ ସକାଳୁ ପାଣି ଦେମି? କିଏ ଦେବ? ତୁ ତା ବୋଉ, ତୁ ଦେବୁ ନା ମୁଁ କାହିଁ ଦେମି ତୁ? ଏଟା ହେଉଛି ଆମ ଘର। ବର୍ତ୍ତମାନ ଆମେ ଯିବୁ ସବୁ ନିଆଁ ପାଟୁଆ ଦେଖିବା ପାଇଁ। ଆଉ ଆସନ୍ତୁ ଦେଖିବା କେମିତି ଆମର ନିଆଁ ପାଟୁଆ ହେଉଛି।
ଦେଖାଯାଉଛି ନା? ଏଇ ଝିଅ।